ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତ ଓଁ ସାଇ ପୋଷାକ ପ୍ରସ୍ତୁତ ଉତ୍ପାଦନ ଗୋଷ୍ଠୀ ଓଷକଣା ତରଫରୁ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ରାଜ୍ୟ ବିଜେଡି ମହିଳା ଉପସଭାପତି ବବିତା ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ବ୍ଲକ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ, ମୁଖ୍ୟ ବକ୍ତା ଭାବରେ ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ, ସମ୍ମାନିତ ଅତିଥି ଭାବରେ ଡେପୁଟି ସିଇଓ ଓରମାସ ସତ୍ୟସୁନ୍ଦର ପାଇଟାଳ, ସିଏଫ୍ ଓରମାସ ପ୍ରଭାତ କୁମାର ଦାସ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବାଲିକୁଦା ସରଳା ଦେଇ, ଜିଲ୍ଲା ପ୍ରକଳ୍ପ ପରିଚାଳକ ମିଶନ ଶକ୍ତି ଅବିକ ନାରାୟଣ, ବ୍ଲକ ମିଶନ ପରିଚାଳକ ଓଡ଼ିଶା ଜୀବିକା ମିଶନ ପ୍ରତାପରୁଦ୍ର ନନ୍ଦ, ବ୍ଲକ ପ୍ରକଳ୍ପ ସଂଯୋଜକ ସତ୍ୟାର୍ଥ ପ୍ରକାଶ ପରିଡ଼ା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓଷକଣା ମୁଖ୍ୟ ପ୍ରମୁଖ ଯୋଗଦେଇ କିଭଳି ଭାବରେ ଏହି ଗୋଷ୍ଠୀ ସ୍କୁଲ ପିଲାଙ୍କ ପାଇଁ ପୋଷାକ ପ୍ରସ୍ତୁତ କରିବା ସହ ମହାମାରୀ କୋଭିଡ ସମୟରେ ମାସ୍କ ପ୍ରସ୍ତୁତ କରି ବଣ୍ଟନ କରିବା ଭଳି କାର୍ଯ୍ୟ ସୁଚାରୁ ରୂପେ ପାଳନ କରି ପ୍ରଶଂସାର ପାତ୍ର ହୋଇଛି, ତାହା ବର୍ଣ୍ଣନା କରିବା ସହ ରାଜ୍ୟ ସରକାରଙ୍କ ମହିଳାମାନଙ୍କ ପ୍ରତି ଥିବା ସହଯୋଗ ସହାୟତାରେ କିଭଳି ଋଣ ପାଇ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏହି ସଂଗଠନକୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଥିଲେ ଆମେ ଅଲରେଡ଼ି ଆରମ୍ଭ କରିସାରିଲୁଣୁ, ସେ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। ଆଉ ଅନେକ ଜାଗାରେ ଜାଗା ବି ଚିହ୍ନଟ ହେଇସାରିଲାଣି। ସତ୍ୟ ବି ଜାଣିଛନ୍ତି, ଅନେକ ଜାଗାରେ ଜାଗା ଚିହ୍ନଟ ହେଇସାରିଲାଣି। ଆଉ କାଲି ପ୍ରଥମତଃ ଏତେ ଦିନ ପରେ ସାଇଟ୍ ସିଲେକ୍ସନ୍ ବି ହେଇସାରିଲାଣି, ରଣପୁରର ଅଲରେଡ଼ି ଆପ୍ରୁଭ୍ ହେଇସାରିଲାଣି। ସେଥିପାଇଁ ଆଉ ଯେତକ ବି ଅଛି, ସବୁ ଜାଗା ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ମହୋଦୟ କହିଥିଲେ, ଆମେ ବି ସେଥିରେ ଅଛୁ। ଆଉ ଆପଣମାନଙ୍କ ପାଇଁ ଏଇ ଯେଉଁ କହୁଥିଲେ, ସତ୍ୟବାବୁ କହୁଥିଲେ କି ଏଇଥିରେ ଅଟକି ଯିବାଟା ଠିକ୍ ନୁହଁ। ବିଭିନ୍ନ ପ୍ରକାର ଆପଣ ଦେଖିବେ, ନ୍ୟୁଜ୍ରେ ବି ବାହାରିଥିଲା ଏବେ କି ଭୁବନେଶ୍ୱରରେ କିମ୍ବା କଟକରେ, କେଉଁ ଜାଗାଟା ମୋର ମନେ ପଡ଼ୁନି, ସେଠି ସେଲ୍ଫ ହେଲ୍ପ ଗ୍ରୁପ୍ ଆପଣମାନଙ୍କର ମହିଳା ସଶକ୍ତିକରଣ ପାଇଁ ସେମାନେ କ'ଣ କରିଛନ୍ତି, ତାଙ୍କୁ ଦିଆଯାଇଛି ଦାୟିତ୍ୱ ଦିଆଯାଇଛି, ବସ୍ ଷ୍ଟାଣ୍ଡକୁ ମେଣ୍ଟେନ୍ କରିବାର ଦାୟିତ୍ୱ ଦିଆଯାଇଛି। ତ ଏଠି ବି ଆମର ସେମିତି କିଛି ଥିବ, ସେଇଭଳିଆ କିଛି ଥିବ, ଯେଉଁଠି ଆପଣମାନେ ସେଇଟାକୁ ବି ଧରିପାରିବେ। କେବଳ ନୁହଁ କି ଆପଣ ଉତ୍ପାଦନ କରିବେ, ପୋଷାକ ଉତ୍ପାଦନ କରିବେ, ଆହୁରି ବିଭିନ୍ନ କ୍ଷେତ୍ରରେ ବି ଆପଣ ଆଗକୁ ବଢ଼ିପାରିବେ, ଆଗକୁ ଯାଇପାରିବେ।
ପରେ ବ୍ୟାଙ୍କ ମ୍ୟାନେଜର 5 ଲକ୍ଷ ଟଙ୍କାର ଏକ ଚେକ୍ ବିଡିଓଙ୍କ ମାଧ୍ୟମରେ ଉକ୍ତ ଅନୁଷ୍ଠାନକୁ ପ୍ରଦାନ କରିଥିଲେ। ଶେଷରେ ସରପଞ୍ଚ ତନୁଲତା ସେଠୀ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀର ସଭାପତି ମଧୁସ୍ମିତା ସ୍ୱାଇଁ, ସମ୍ପାଦକ ଗୀତାଞ୍ଜଳି ମହାନ୍ତିଙ୍କ ସମେତ ଏମ୍ବିକେ ଓ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ସମସ୍ତ ଅଧିକାରୀ ମହିଳା ସଦସ୍ୟମାନେ ତିଆରି କରୁଥିବା ପୋଷାକ ସ୍ଥଳୀକୁ ଯାଇ ମେସିନ୍ ଓ ଆସବାବପତ୍ର ବୁଲି ଦେଖିଥିଲେ।
ଡକ୍ଟର କଲ୍ୟାଣ ସୌରଭ, ବିଡ଼ିଓ ବାଲିକୁଦା।
ସାର୍, ଆଜିର ଯେଉଁ ମିଶନ ଶକ୍ତିର ପ୍ରୋଗ୍ରାମ ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, କିଭଳି କହିବେ, ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇଛି, ଆପଣ ପ୍ରଶାସନ ତରଫରୁ କିଭଳି ପଦକ୍ଷେପ ନେଇଛନ୍ତି?
ଆମେ ଆଜି ଏଠି ଓମ୍ ସାଇ ପୋଷାକ ପ୍ରସ୍ତୁତ ଉତ୍ପାଦନ ଗୋଷ୍ଠୀ, ଆମର ଓଷକଣା ପଞ୍ଚାୟତ ବାଲିକୁଦା ବ୍ଲକର ଯେଉଁ ଏସ୍ଏଚ୍ଜି ଅଛି, ତା'ର ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଯୋଗ ଦେଇଥିଲୁ। ମୁଁ ଏବଂ ତହସିଲଦାର, CDPO, deputy CEO ORMAS ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲୁ। ଆମେ ଏଠି ଦେଖିଲୁ, ଦୁଇଟି ପଞ୍ଚାୟତର ପ୍ରାୟ 24ଟି ଗ୍ରୁପରୁ 37 ଜଣ ଏସ୍ଏଚ୍ଜି ମେମ୍ବର, ସେମାନେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରିଛନ୍ତି, ଯେଉଁମାନେ କି ସ୍କୁଲ ପିଲାମାନଙ୍କ ପାଇଁ ୟୁନିଫର୍ମସ୍ ପ୍ରସ୍ତୁତ କରୁଛନ୍ତି। ତା ବ୍ୟତୀତ 3ରୁ 6 ବର୍ଷର ଯେଉଁ ଶିଶୁମାନେ, ଯେଉଁମାନେ ଅଙ୍ଗନବାଡ଼ି ଯାଉଛନ୍ତି, ତାଙ୍କ ପାଇଁ ୟୁନିଫର୍ମ, ସ୍ୱେଟର ଇତ୍ୟାଦି ପ୍ରସ୍ତୁତ କରୁଛନ୍ତି। ମାସ୍କ ଏ କୋଭିଡ଼ ସମୟରେ ପ୍ରସ୍ତୁତ କରୁଛନ୍ତି। ଏବେ ଯେହେତୁ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ଗୋଟେ ସ୍ୱତନ୍ତ୍ର ଭାବରେ କରାଯାଇଛି, ତେଣୁ ସେମାନଙ୍କର ଆକ୍ଟିଭିଟିଜ୍ ଉପରେ ଫୋକସ୍ ରହୁଛି ସରକାରଙ୍କର। ଆମେ ଆଜି ବିଭିନ୍ନ ବିଷୟ ଆଲୋଚନା କଲୁ, ଯେମିତି ସେମାନଙ୍କର
ଏମାନଙ୍କ ଉନ୍ନତିକରଣ ଆଗାମୀ ଦିନରେ ପ୍ରଶାସନ ତରଫରୁ କି ପଦକ୍ଷେପ ନିଆଯିବ?
ଆମେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମିଶନ ଶକ୍ତି ଭବନ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ସେଗୁଡ଼ିକ ଏବେ କନଷ୍ଟ୍ରକ୍ସନ୍ ବହୁତ ଗୁଡ଼ିଏ କମ୍ପ୍ଲିଟ୍ ହେଇଗଲାଣି। ପୂର୍ବରୁ ଆମ ଗାଁ ବିକାଶ ଯୋଜନାରେ ବି କିଛି ମିଶନ ଶକ୍ତି ଗୃହ ହେଇଥିଲା। ଏବେ WNCD department ତରଫରୁ ବି ଆମ ବ୍ଲକର 16ଟି ମିଶନ ଶକ୍ତି ଗୃହର କାର୍ଯ୍ୟକ୍ରମ ଚାଲିଛି। ଖୁବ୍ ଶୀଘ୍ର ଆମେ ତାକୁ ମାସ 2 ମାସ ଭିତରେ ହ୍ୟାଣ୍ଡ ଓଭର କରିବୁ ଏବଂ ସେଗୁଡ଼ିକ ହେଲେ ସେମାନେ ଆମର ଏସ୍ଏଚ୍ଜି ଗ୍ରୁପ୍ ମାନେ ଭିତ୍ତିଭୂମି ପାଇବେ, ଯେଉଁଠିକି ସେମାନେ ନିଜେ ତାଙ୍କର ଅଫିସ୍ ତଥା ବିଭିନ୍ନ ମିଟିଂ କରିପାରିବେ, ଆଲୋଚନା କରିପାରିବେ ଏବଂ ଆଗାମୀ ଦିନରେ ସେଇଟା ସେମାନେ ତାଙ୍କର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ମାନେ ରହିଲେ, ସେ କାମ ଗୁଡ଼ିକୁ ଯେମିତି ଅଧିକ ଭାବରେ ମାର୍କେଟିଂ ତଥା ବ୍ରାଣ୍ଡିଂ କରି ଏସବୁ ଜିନିଷ ସେମାନେ ସ୍ୱାବଲମ୍ବୀ ହେଇପାରିବେ।
ମୁଁ ବାଲିକୁଦାର ପୂର୍ବତନ ଉପାଧ୍ୟକ୍ଷ ଥିଲି, ଅଧ୍ୟକ୍ଷା, ଏବେ ଜିଲ୍ଲା ପରିଷଦ 4 ନମ୍ବର ଜୋନ୍, ଏବେ ରାଜ୍ୟ ଉପସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରି ମୋତେ ରାଜ୍ୟ ଉପସଭାପତି ଦାୟିତ୍ୱ ଦେଇଛନ୍ତି ମହିଳାର।
ଆପଣ ଆଜି ଯେଉଁ
ଆଜିର ଆୟୋଜନ ବିଷୟରେ କିଛି କହିବେ?
ଆଜିକାର ଆୟୋଜକ ଏଇଆ ହେଲା କି ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ରଖିଛନ୍ତି ମାଆମାନଙ୍କ ପ୍ରତି, ସେଥିପାଇଁ 2014ରେ ଆମେ 37 ଜଣ ମହିଳାମାନଙ୍କୁ ନେଇକରି ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିଥିଲୁ। ଆମର ଲକ୍ଷ୍ୟ ଥିଲା ଯେ ଆମରି ହାତ ତିଆରି ପୋଷାକ ଆମର ସ୍କୁଲ ପିଲା, ଅଙ୍ଗନବାଡ଼ି ପିଲା ପିନ୍ଧିବା ପାଇଁ। ସେଇଆକୁ ଲକ୍ଷ୍ୟ ରଖି ଆମେ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିଥିଲୁ।
ଦୁଇ ହଜାର 14 ମସିହାରେ ଗଢ଼ି ଉଠିଥିବା ଏହି ଗୋଷ୍ଠୀ କେତେ ଦୂର ସଫଳ ଆପଣଙ୍କ ଦୃଷ୍ଟିକୋଣ?
ଦୁଇ ହଜାର ଚଉଦରେ ସଫଳ ହେଇଛି। ଆଜି ସଫଳ ହେଇଛି ବୋଲି ଆଜି ଆମେମାନେ ଆପଣମାନେ ଦେଖୁଥିବେ, ଆମ ମାନଙ୍କ ଗହଣରେ ଅଛନ୍ତି ଆମର ତହସିଲଦାର, ବିଡ଼ିଓ, ଡିପିସି, ଆମର ଯେଉଁମାନେ ଆସିଛନ୍ତି, ଅତିଥିମାନେ ସବୁ ଆସିଛନ୍ତି। ଆପଣମାନେ ଦେଖିଛନ୍ତି ଯେ ସଫଳ ହେଇଛି ବୋଲି ମୁଁ ଭାବୁଛି ଆଜି ଆମେମାନେ ସଫଳ ହେଇଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରହିଛି ଆମର ମାଆମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ସମସ୍ତ ମହିଳାମାନେ ଆ ଭିତରେ ଇନଭଲ୍ଭ ହେଇ 30ଟା ପଞ୍ଚାୟତର ସମସ୍ତ ସ୍କୁଲମାନଙ୍କୁ ୟୁନିଫର୍ମ ଦେବୁ, ଅଙ୍ଗନବାଡ଼ି ଡ୍ରେସ୍ ଦେବା।
ମ୍ୟାଡ଼ାମ୍, ପରିଚୟ?
ଶ୍ରୀମତୀ ସରଳା ଦେଇ, ଶିଶୁ ବିକାଶ ଯୋଜନା ଅଧିକାରୀ, ବାଲିକୁଦା।
କ'ଣ ମହିଳାମାନଙ୍କ ଆଗାମୀ ଦିନରେ ବିକାଶ ପାଇଁ ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କଲା, ଆପଣ କିଭଳି ଦେଖିଲେ? ମହିଳାମାନେ କିଭଳି ସଶକ୍ତିକରଣ ହେଇଛନ୍ତି, ଆଗାମୀ ଦିନରେ କିଭଳି ହୋଇପାରିବ, ତା ବିଷୟରେ କିଛି ମତାମତ?
ମାନେ ଯେତେବେଳେ ଆମର ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଗଠନ କରାଗଲା ହେଇଥିଲା, ସେତେବେଳେ ପ୍ରଥମେ ଡୋକ୍ରାରୁ ହିଁ ଆରମ୍ଭ ହେଇଥିଲା। ମୁଁ ସେତେବେଳେ ଡୋକ୍ରା ସୁପରଭାଇଜର ଥିଲି ରଘୁନାଥପୁର ବ୍ଲକରେ। ସେତେବେଳେ ବି ମୁଁ ମାନେ ପଞ୍ଚାୟତ ସାରା, ମାନେ ପୁରା ବ୍ଲକ ସାରା ବୁଲିକି ଆମେ ସବୁ ଗ୍ରୁପ୍ ଗଠନ କରୁଥିଲୁ। କିନ୍ତୁ ସେତେବେଳେ ଯାହା ଗ୍ରୁପ୍ର ସ୍ଥିତି ଥିଲା, ବର୍ତ୍ତମାନ ଏ ଗ୍ରୁପ୍କୁ ଦେଖିଲା ପରେ ମାନେ ବହୁତ ମାନେ ଗ୍ରୁପ୍ ମାନେ ବହୁତ ବଢ଼ିଛନ୍ତି। ମାନେ ଯେତିକି ମାନେ ସ୍ତ୍ରୀ ଲୋକମାନଙ୍କୁ ଆମେ ଡାକିକିରି ଘୋଷାରିକି ଆଣିକି ବସେଇକି ମିଟିଂ କରୁଥିଲୁ, କିନ୍ତୁ ଏବେ ସୋମୋଟୋ ଡାକିଲେ ସେମାନେ ଆସୁଛନ୍ତି ଏବଂ ସେମାନଙ୍କର ବହୁତ ଜିନିଷ ଜାଣିବାର ଆଗ୍ରହ ଅଛି, କିଛି କରିବାର ଆଗ୍ରହ ଅଛି।
ଓମ୍ ସାଇ ପୋଷାକ ମହିଳା ବିଷୟରେ ଆପଣ କ'ଣ ମତ ରଖିବେ?
ନାଇଁ, ଗ୍ରୁପ୍ର ବହୁତ ମାନେ ସେମାନଙ୍କର ଇଣ୍ଟରେଷ୍ଟ ଅଛି। ମାନେ କ'ଣ ଗୋଟେ ଯାହା କାମ ଆସିଲେ ସେମାନେ ଚାହୁଁଛନ୍ତି ସେ କାମଟା କେମିତି ଆମେ କରିବୁ, ଆଉ ଆମେ ଦୁଇ ପଇସା କେମିତି ରୋଜଗାର କରିବୁ, ଉପରକୁ କେମିତି ଆଉ ଟିକେ ଅଧିକା କାମ କରି କେମିତି ଆହୁରି ମାନେ ଅଧିକା ରୋଜଗାରକ୍ଷମ ହେବୁ, ଆମ ଗ୍ରୁପ୍ଟାକୁ ଆହୁରି ବଢ଼େଇବୁ।
ଜଗତସିଂହପୁରରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।